ବ୍ଲକ ଅନ୍ତର୍ଗତ ଜଗଦଲପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସୋମବାର ଦିନ ଦ୍ୱିତୀୟ ପର୍ଯ୍ୟାୟକ୍ରମେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ମହାନଗର ନିଗମ କମିଶନର ଏସ୍ ରେଡ୍ଡି, କୁକୁଡ଼ାଖଣ୍ଡି ବିଡିଓ ପଲ୍ଲବ ସ୍ୱାଇଁ, ତହସିଲଦାର ରାଜକିଶୋର ପଟ୍ଟନାୟକ, ବ୍ଲକ ସହକାରୀ ଯନ୍ତ୍ରୀ ଅନୁରାଗ ରଥ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁପ୍ରଭା ସାହୁ, ଜିପି ଅଶୋକ କୁମାର ପଟ୍ଟନାୟକ, ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନ, ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ମନସ୍ବିନୀ ମହାପାତ୍ର, ସ୍ଥାନୀୟ ବିଦ୍ୟୁତ ବିଭାଗୀୟ ଯନ୍ତ୍ରୀ ନିରଞ୍ଜନ ବେହେରା, ସିଡିପିଓ କୁସୁମ କୁମାର ସାହୁ, ପିଓ ତନ୍ମୟୀ ପଟ୍ଟନାୟକ, ନକ୍ଷତ୍ରମାଳା ପ୍ରଧାନ, ଆୟୁଷ ଡାକ୍ତର ସୁନୀତା ପ୍ରଧାନ, ସମସ୍ତ ଅଙ୍ଗନବାଡି କର୍ମୀଙ୍କ ସମେତ ସମସ୍ତ ଲାଇନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣିରେ ମୁଖ୍ୟ ସମସ୍ୟା ଥିଲା ରାସ୍ତାର ଉନ୍ନତିକରଣ, ପ୍ରାଥମିକ ଶିକ୍ଷାର ବିକାଶ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ପାନୀୟ ଜଳ ଘରେ ଘରେ ଯୋଗାଣ ଭଳି ବିଭିନ୍ନ ସମସ୍ୟା ଉପରେ ଲୋକମାନଙ୍କ ସହ ଆଲୋଚନା ହୋଇଥିଲା। ଶିବିରରେ ମୋଟ ବ୍ୟକ୍ତିଗତ ଭାବେ ସେ 20ଟି ଅଭିଯୋଗ ଶୁଣାଣି ହୋଇଛି। ଅଭିଯୋଗ ଶୁଣାଣିରେ ମୁଖ୍ୟ ସମସ୍ୟା ହେଉଛି ଜଗଦଲପୁର ମୁଖ୍ୟ ରାସ୍ତାର ଠାକୁରାଣୀ ମନ୍ଦିରଠାରୁ ଆଶ୍ରମ ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ କାର୍ଯ୍ୟକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଫଳରେ ରାସ୍ତା, ବିଦ୍ୟୁତ, ପାନୀୟ ଜଳ ଯୋଗାଣରେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପଞ୍ଚାୟତ ପକ୍ଷରୁ କୌଣସି ଉନ୍ନୟନ କାର୍ଯ୍ୟ ହୋଇପାରୁଥିବା ନେଇ ଅଭିଯୋଗ କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ସେଭଳି ପିଲାଖାଇ ବନ୍ଧ ଓ ମାଲିସ ବନ୍ଧ ପୋଖରୀରୁ ଜଳ ନିଷ୍କାସନ ପାଇଁ ପ୍ରଶାସନ ନିକଟରେ ଗୁହାରି କରିଥିଲେ ଅଞ୍ଚଳବାସୀ। ସାଉଥ ବ୍ୟୁରୋସିପ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆବାଜ ଓଡ଼ିଶା।